ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍। ଚାଲନ୍ତୁ, ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି 24 ଜିଲ୍ଲାର ଚାଷୀ। ଅଟକିଛି 17,136ଟି ଜମିର ଫିଲ୍ଡ ସର୍ଭେ। ରାଜ୍ୟ ସରକାର ଅଫିସରଙ୍କର ବେପରୁଆ ମନୋଭାବ ଏବଂ ଅବହେଳା ଯୋଗୁଁ ଧାନ ବିକ୍ରି ପାଇଁ ଅପେକ୍ଷାରେ ରହିଛନ୍ତି ଏପର୍ଯ୍ୟନ୍ତ ହଜାର ହଜାର ଚାଷୀ। 17,136ଟି ଜମିର ତେବେ ସ୍ୟାଟେଲାଇଟ୍ ତେବେ ଫୁଟେଜ ଚିତ୍ର ସର୍ଭେ କାର୍ଯ୍ୟ ସରିନଥିବାରୁ 24ଟି ଜିଲ୍ଲାର ସମ୍ପୃକ୍ତ ଚାଷୀଙ୍କୁ ଟୋକନ ମିଳିନଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ଜମି ସ୍ୟାଟେଲାଇଟ୍ ଫୁଟେଜର ସର୍ଭେ କାର୍ଯ୍ୟ କାହିଁକି ଏପର୍ଯ୍ୟନ୍ତ ଶେଷ ହୋଇନି, ସେ ନେଇ କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନଥିବା ସୂଚନା ରହୁଛି। ହେଉଛି ଟାଟା ପାୱାର ସ୍ମାର୍ଟ ମିଟର ବୋଝ ଉପରେ ନଳିତା ବିଡ଼ା, ଉପଭୋକ୍ତା ମହାସଂଘର ବିରୋଧ ପାୱାର ପକ୍ଷରୁ। ତେବେ ଟାଟା ପାୱାର ପକ୍ଷରୁ ବିଭିନ୍ନ ଆଳରେ ଉପଭୋକ୍ତାମାନଙ୍କର ପୁରୁଣା ମିଟରକୁ କାଢ଼ି ଦିଆଯାଇ ତା ବଦଳରେ 7000 ଟଙ୍କିଆ ସ୍ମାର୍ଟ ମିଟର ସବୁ ଲଗାଯାଉଛି। ଉପଭୋକ୍ତାଙ୍କର ମିଟର ଚାଲୁ ଅବସ୍ଥାରେ ଥିଲେ ମଧ୍ୟ ସୁଦ୍ଧା ତାହାକୁ ଖରାପ ଦର୍ଶାଇ ତା ସ୍ଥାନରେ ନୂଆ ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରାଯାଉଛି। ଫଳରେ ଏହାକୁ ନେଇ ଉପଭୋକ୍ତାଙ୍କ ଭିତରେ ଜନସନ୍ତୋଷ ବ୍ୟାପିବାରେ ଲାଗୁଛି। ବରଗଡ଼ଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବିରୁଦ୍ଧ ଆନ୍ଦୋଳନ ତେଜୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାର ଏହି ସ୍ଥାନରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ, କେନ୍ଦ୍ର ଖଣି ସଚିବଙ୍କ ସୂଚନା। ଓଡ଼ିଶାର ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ସରକାରୀ ବାବୁଙ୍କର ଗାଡ଼ି ଭଡ଼ା ବଢ଼ାଇଲେ ସରକାର। ରାଜ୍ୟ ସରକାର ଅଫିସରମାନେ ଉପଭୋଗ କରୁଥିବା ଗାଡ଼ିର ଭଡ଼ା ବଢ଼ାଇଛନ୍ତି। ବାସଭବନର ଅଫିସ ଯିବା ଆସିବା, ତେବେ ଅଫିସ କାର୍ଯ୍ୟରେ ଭୁବନେଶ୍ୱରରୁ କଟକ ଯିବା ଆସିବା ଏବଂ ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ସରକାରୀ ଗାଡ଼ି ଉପଯୋଗ ପାଇଁ ମଧ୍ୟ ଭଡ଼ା ବାବଦରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ତେବେ ତେଲ ଦର ବଢ଼ିଥିବାରୁ 8 ବର୍ଷ ପରେ ଏହି ଭଡ଼ା ସଂଶୋଧନ ଆବଶ୍ୟକତା ପଡ଼ିଛି ବୋଲି ଅର୍ଥ ବିଭାଗ କହିଅଛି। ପୁଣି ମିଳିବ ଆବାସ ଯୋଜନାରେ ଘର, ଶୀଘ୍ର କରନ୍ତୁ ଆବେଦନ। ତେବେ 24ରେ ଲଞ୍ଚ ହେବ ପିଏମ୍ ଆବାସ ପୋର୍ଟାଲ, ଅଫଲାଇନ୍ ଏବଂ ଅନଲାଇନରେ କରିହେବ ଆବେଦନ। ତେବେ 24ରୁ ଆବାସ ସର୍ଭେ ବିଧିବଦ୍ଧ ଭାବେ ପୋର୍ଟାଲ ଲଞ୍ଚ କରିବେ ରାଜ୍ୟ ସରକାର। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। 1.5ରୁ 2 ମାସ ଯାଏଁ ସର୍ଭେ ଚାଲିବ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ମନ୍ତ୍ରୀ କହିଛନ୍ତି ଯେ ଆବାସ ପାଇଁ ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନ୍ କିମ୍ବା ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତ ଗୁଡ଼ିକରେ ପଲ୍ଲୀ ସଭା କରି ଲୋକମାନଙ୍କୁ ସଚେତନ କରିଛି। ତେବେ କେନ୍ଦ୍ର ସରକାର ଆବାସ ସଂଖ୍ୟା 2 କୋଟିରୁ 3 କୋଟିକୁ ବଢ଼ାଇଛି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା ରହିଛି। କେନ୍ଦ୍ର ସରକାର ନିୟମାବଳୀକୁ ମଧ୍ୟ କୋହଳ କରିଛି। ତେବେ ମାସିକ 15,000 ଆୟର ଥିଲେ ଆବେଦନ କରିପାରିବେ। ସେହିପରି ବେଆଇନ ଏବଂ ବାଇକ୍ ଏବଂ ଫ୍ରିଜ୍ ଥିଲେ ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଏହି ଖବରଟିକୁ ଆପଣମାନେ ଜାଣିବା ନିହାତି ଭାବେ ଜରୁରୀ। ତେବେ ଏହାରି ଭିତରେ ଆବାସ ଯୋଜନାରେ ଏବେ 24 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ପୋର୍ଟାଲରେ ଲଞ୍ଚ ହେବ। ତେବେ ଯେଉଁମାନେ ଘର ପାଇନାହାନ୍ତି, ସେମାନେ ତୁରନ୍ତ ଆବେଦନ କରନ୍ତୁ, ସେମାନଙ୍କୁ ଘର ମିଳିବ ସର୍ଭେ ହେଉଛି। ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ମୋଟରଯାନ ବୀମା ନଥିଲେ ଯିବେ ଜେଲ। ବୈଧ ବୀମା ନଥାଇ ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି। ମୋଟରଯାନ ଆଇନର ଧାରା ଅନୁସାରେ ଉଲ୍ଲଂଘନକାରୀଙ୍କୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଯଦି ଏଭଳି ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଜୋରିମାନା ବାବଦ 4000 ଟଙ୍କା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ୍ ଭୋଗିବା ପାଇଁ ପଡ଼ିବ। ମୋଟରଯାନର ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ଗାଡ଼ିର ବୀମା ନଥିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ବୈଧ ବୀମା ନଥାଇ ଗାଡ଼ି ଚଲାଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ହୋଇଛି। ବୀମା ନଥିବା ଗାଡ଼ିକୁ ତେବେ ସକ୍ରିୟ ପ୍ରଣାଳୀରେ ଧରିବ ଟୋଲ୍ ଗେଟ୍। ତେଣୁ ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସମସ୍ତେ ସାବଧାନ ହୋଇଯାଆନ୍ତୁ। ପରବର୍ତ୍ତୀ ହେଉଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ। ତେବେ ଡିପିଆର୍ ଅନୁମୋଦନ କଲେ ରାଜ୍ୟ ସରକାର। ତେବେ ସାବରମତୀ ଢାଞ୍ଚାରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ଏବେ ତେବେ ବାସ୍ତବ ରୂପ ନେବା ପାଇଁ ଯାଉଛି। ସମ୍ବଲପୁର କଟକରେ ମହାନଦୀ ରିଭର ଫ୍ରଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ କଟକ ବାଲିଯାତ୍ରାରେ ଉଦ୍ଘାଟନୀ ସମାରୋହରେ ଘୋଷଣା କରିଥିଲେ। ହେଉଛି, ଏଣିକି ମାତ୍ର 20 ଟଙ୍କାରେ 4 ମାସ ପର୍ଯ୍ୟନ୍ତ ସିମ୍ ରଖିପାରିବେ ଆକ୍ଟିଭ। ଆସିଲା ନୂଆ ନିୟମ। ଆଜିକାଲି ଅଧିକାଂଶ ମୋବାଇଲ ବ୍ୟବହାରକାରୀ ଦୁଇଟି ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଜୁଲାଇ 2025 ଠାରୁ ରିଜର୍ଭ ତେବେ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମହଙ୍ଗା ହୋଇଥିବାରୁ କେତେକ ସିମ୍ରେ ଦୁଇଟି ନମ୍ବର ରିଚାର୍ଜ କରିବା ବହୁତ କଷ୍ଟକର ହୋଇପଡ଼ିଥାଏ। ଯଦି ଆମେ ସିମ୍ କାର୍ଡ଼ ବହୁତ ବ୍ୟବହାର କରୁ, ତଥାପି ହଠାତ୍ କେତେବେଳେ ନମ୍ବରଟି ନିଷ୍କ୍ରିୟ ହୋଇଯିବ, ସେହି ଭୟରେ ଆମେ ନମ୍ବରଟିକୁ ରିଚାର୍ଜ କରିଥାଉ। କିନ୍ତୁ ଏବେଠାରୁ ଏହିସବୁ ଭୟରୁ ମିଳିବ ମୁକ୍ତି, କାରଣ ଟ୍ରାଇ ଆଣିଛି ନୂଆ ନିୟମ। ଭାରତରେ ଅନେକ ୟୁଜର୍ସ ସ୍ମାର୍ଟଫୋନରେ ଦୁଇଟି ସିମ୍ କାର୍ଡ଼ ପକାଉଛନ୍ତି। ତେବେ ଟ୍ରାଇର ୟୁଜର୍ସକୁ ମାନୁଆଲ ଅନୁଯାୟୀ, ଯଦି ଏକ ସିମ୍ କାର୍ଡ଼ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଏ ନାହିଁ, ତେବେ ଏହି ସିମ୍କୁ ନିଷ୍କ୍ରିୟ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ପ୍ରାୟ 3 ମାସ ଯଦି ସିମ୍ 90 ଦିନ ପାଇଁ ନିଷ୍କ୍ରିୟ ରହିଥାଏ ଏବଂ ତଥାପି ତେବେ ପ୍ରିପେଡ଼୍ ବାଲାନ୍ସ ରହିଥାଏ, ତେବେ ସିମ୍ ଆକ୍ଟିଭକୁ ଆହୁରି 30 ଦିନ ପାଇଁ ବୃଦ୍ଧି କରିବା ପାଇଁ 20 ଟଙ୍କା କଟିଯିବ। ଏହାର ଅର୍ଥ ହେଉଛି ଆପଣଙ୍କ ନମ୍ବରରେ ମୋଟ 120 ଦିନ ପାଇଁ ସକ୍ରିୟ ରହିପାରିବ। ସେହିପରି ଯଦି ଆପଣ ଏକ ଦ୍ୱିତୀୟ ସିମ୍ ରଖନ୍ତି, ତେବେ ସେଥିରେ 20 ଟଙ୍କା ବାଲାନ୍ସ ରଖିବା ପରେ ଆପଣ ରିଚାର୍ଜ ସମାପ୍ତ ହେବା ପରେ 120 ଦିନ ପାଇଁ ସିମ୍ କାର୍ଡ଼କୁ ସକ୍ରିୟ ରଖିପାରିବେ, ଏବେ ସୂଚନା ଆସୁଅଛି। ଚାଷୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ବର୍ତ୍ତମାନ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ହେଲେ ସୂତ୍ର ଅନୁସାରେ ଫେବୃଆରୀର ପ୍ରଥମ ସପ୍ତାହରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଆସିବ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହାକୁ ତିନୋଟି କିସ୍ତିରେ ବ୍ୟକ୍ତିଗତ ତେବେ ବିଭିନ୍ନ 4 ମାସରେ ଥରେ ମିଳିଥାଏ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। 4 ମାସରେ 2 2 ହଜାର ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଇଥାଏ। ଏପର୍ଯ୍ୟନ୍ତ 18ତମ କିସ୍ତି ଅକ୍ଟୋବରର 5ରେ ଦିଆଯାଇଥିଲା। ଏବେ ଫେବୃଆରୀରେ 19ତମ କିସ୍ତି ଟଙ୍କା ଜାରି କରାଯିବ। ତେବେ ଯେଉଁ ଚାଷୀମାନେ ନିଜ ଚାଷ ଜମିର ମାଲିକାନା, ସେହିମାନେ କେବଳ ଏହି ଯୋଜନା ଲାଭ ଉଠାଇ ପାରିବେ। ଗରିବ ଏବଂ କ୍ଷୁଦ୍ର ଚାଷୀମାନଙ୍କର ବାର୍ଷିକ ଆୟ 2 ଲକ୍ଷରୁ କମ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଆୟକର ଦେଉଥିବା ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଇନଷ୍ଟାଗ୍ରାମ ୟୁଜର୍ସଙ୍କ ପାଇଁ ଖୁସି ଖବର, ଏଣିକି 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ ବନେଇ ପାରିବେ। ଇନଷ୍ଟାଗ୍ରାମ କ୍ରିଏଟରମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମେଟା। ଏବେ କ୍ରିଏଟରମାନେ ଲମ୍ବା ରିଲ୍ ଅପଲୋଡ଼ କରିବାର ସୁବିଧା ମଧ୍ୟ ପାଇବେ। ଏବେ ଇନଷ୍ଟାଗ୍ରାମରେ 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ ଅପଲୋଡ଼ କରାଯାଇପାରିବ। ଏହା ବ୍ୟତୀତ କମ୍ପାନୀ ଏବେ ୟୁଜର୍ସଙ୍କ ତେବେ ଫଲୋଅର୍ସ ଏବଂ ଲାଇକ୍ ବଢ଼ାଇବା ପରିବର୍ତ୍ତନ କରିବା ପାଇଁ ଯାଉଛି। ଏବେ ଏଠାରେ ବର୍ଗକ୍ଷେତ୍ର ବଦଳରେ ଆୟତର ବାକ୍ସ ଦେଖିବା ପାଇଁ ମିଳିବ। ପରବର୍ତ୍ତୀଟି ହେଉଛି, କୋଲ୍ ଇଣ୍ଡିଆ ଲିମିଟେଡରେ ପୂରଣ ହେବ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ। କୋଲ୍ ଇଣ୍ଡିଆ ଲିମିଟେଡରେ ସିଆଇଏଲ୍ରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ସିଆଇଏଲ୍ ନେଇ ଆଣିଆସିଛି ଏହି ସୁଯୋଗ। ଏନେଇ ସିଆଇଏଲ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ସିଆଇଏଲ୍ରେ E2 grade ଅଧୀନରେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ ପୂରଣ ହେବ। ଏନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏନେ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 400ରୁ ଅଧିକ ପଦବୀ ପୂରଣ କରାଯିବ। ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ଏକାଥରକେ ମିଳିବ 10,000 ଟଙ୍କା। ଏହିସବୁ ମହିଳା ପାଇବେ ପୁଣି 10,000 ଟଙ୍କା। ଏହାରି ଭିତରେ ପୁଣି ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏବେ ସେକେଣ୍ଡ ଫେଜ୍ ଟଙ୍କା ତେବେ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ। କିନ୍ତୁ ଏବେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ସୂଚନା ଆସୁଅଛି କି ଫେବୃଆରୀ ମାସ 25 ତାରିଖରେ ଏହି ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ତେବେ ଇତିମଧ୍ୟରେ ସବୁ ହିତାଧିକାରୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଡେବିଟ୍ ମୋଡ଼ରେ ଅନ୍ ରଖିବା ପାଇଁ କୁହାଯାଇଅଛି। ଯେଉଁମାନଙ୍କର ଭୁଲ ଘଟକା ହୋଇଛି, ସେମାନେ କରେକ୍ସନ୍ କରିପାରିବେ ବୋଲି ସୂଚନା ଆସୁଅଛି। ହେଉଛି ବଡ଼ ଖବର, ବଦଳିଲା ସ୍କୁଲ ଖୋଲିବା ସମୟ। ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗୁଛି। ତେବେ ଏହି ଶୀତ ଲହରୀକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଆସିବା ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ସମୟରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି।
ଅର୍ଥାତ୍ ଯଦି ଆପଣଙ୍କ ଘରେ କେହି ସ୍କୁଲ ଛାତ୍ରଛାତ୍ରୀ ଥାଆନ୍ତି, ତେବେ ଆପଣ ଏହି ଖବର ଜାଣିବା ନିହାତି ଦରକାର। ରାଜ୍ୟରେ ଥଣ୍ଡା ଯୋଗୁଁ ବନ୍ଦ ଥିବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଆଜିଠୁ ଅର୍ଥାତ୍ ଜାନୁଆରୀରେ ପୁଣି ଖୋଲିଛି। ପାଟନା ଜିଲ୍ଲା ପ୍ରଶାସନ ପୂର୍ବରୁ ଜାନୁଆରୀ 11 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଘୋଷଣା କରିଥିଲା। ଏବେ ଏହାକୁ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ବର୍ତ୍ତମାନ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସଂଶୋଧିତ ସମୟ ସହିତ ସ୍କୁଲଗୁଡ଼ିକ ଏବେ ସକାଳ 9ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଖୋଲିବ। ଏ ସମ୍ପର୍କରେ ଏକ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। କରନ୍ତୁ ଏହି କାମ, ନଚେତ ମିଳିବ ନାହିଁ 19ତମ କିସ୍ତି ଟଙ୍କା। ଆସିଲା ପୁଣି ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଦିନ ମିଳିବ କିଷାନ ଯୋଜନା ଟଙ୍କା। ଦେଶରେ କୋଟି କୋଟି ଚାଷୀ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ପୂର୍ବରୁ ଯୋଜନାର ଲାଭ ପାଇବା ପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରାଯାଇଥିଲା। ବର୍ତ୍ତମାନ ଏହି ଯୋଜନାର ଲାଭ ପାଇବା ପାଇଁ ହେଲେ ଚାଷୀଙ୍କୁ କୃଷକ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବା ପାଇଁ ପଡ଼ିବ, ଯାହା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ଏକ ଅନନ୍ୟ ପରିଚିତ ମିଳିବ। ତେବେ କୃଷି ମନ୍ତ୍ରାଳୟ ପିଏମ୍ କିଷାନ ସମ୍ମାନ ନିଧି ସମ୍ମାନିତ ଅନେକ କୃଷି ଯୋଜନା ପାଇଁ ଚାଷୀ ପଞ୍ଜୀକରଣକୁ ଜରୁରୀ ବୋଲି କହିଛନ୍ତି। ତେବେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ ହେବ। ଭାରତ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଚାଷୀ ପଞ୍ଜୀକରଣ ବିନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଚାଷୀ ଭାଇଙ୍କୁ ମିଳିବ ନାହିଁ। ତେବେ ଚାଷୀଙ୍କର ପଞ୍ଜୀକରଣ ପ୍ରକ୍ରିୟା ଶେଷ କରିବା ପାଇଁ ହେବ, ନଚେତ୍ ଏହି କିସ୍ତି ଟଙ୍କା ମିଳିବ ନାହିଁ। ତେବେ ଚାଷୀ ନୂତନ ପଞ୍ଜୀକରଣ କିପରି କରିବେ? ଯେକୌଣସି ଚାଷୀ UPFAR dot ତେବେ agristack.gov.in ପୋର୍ଟାଲରେ ଅନଲାଇନ୍ ମୋଡ଼ ମାଧ୍ୟମରେ ନିଜର ପଞ୍ଜୀକୃତ କରିପାରିବେ। ଏଥିପାଇଁ ତାଙ୍କ ପାଖରେ ଜମି ପଟ୍ଟା, ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଥିବା ଯାହା ଆବଶ୍ୟକ ହେଉଥିବା OTP ଆସିଥାଏ। ଏହିପରି ଡକୁମେଣ୍ଟରେ ଆପଣମାନେ କିଷାନ ଯୋଜନାରେ ଆପ୍ଲାଇ କରନ୍ତୁ। ଏବେ ଖୁବ୍ ଶୀଘ୍ର ଟଙ୍କା ମିଳିବ ଲିଷ୍ଟ ଆସିଲେ। ତେବେ ଏହାରି ଭିତରେ 19ତମ କିସ୍ତି ପାଇଁ ସବୁ ଚାଷୀଙ୍କୁ ଇ କେୱାଇସି କରିବା ପାଇଁ କୁହାଯାଇଅଛି, ନଚେତ ଏଥର ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ସୂଚନା ରହୁଛି କି 1 ତାରିଖରୁ କିଷାନ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ହେଉଛି, ଓଡ଼ିଶା ପୁଲିସରେ ନିଯୁକ୍ତି ପାଇଁ ଘୋଷଣା, ଅନଲାଇନରେ ତୁରନ୍ତ କରନ୍ତୁ ଆବେଦନ। ଓଡ଼ିଶା ପୁଲିସ ପକ୍ଷରୁ ଏସ୍ଆଇ ବା ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଖାଲି ଅଛି। ଏଥିରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଛି। ଏହା ସହିତ ଏସ୍ଆଇ ସମକକ୍ଷ ପଦବୀ ତେବେ ସିପିଏସ୍ଆଇ 2024 ପାଇଁ ମଧ୍ୟ ନିଯୁକ୍ତି ଘୋଷଣା କରାଯାଇଛି। ବିସ୍ତୃତ ବିଜ୍ଞାପନ ପାଇଁ 18/1/2025ରୁ ଓଡ଼ିଶା ପୋଲିସ ୱେବସାଇଟ୍ ତେବେ odishapolice.gov.in ପରିଦର୍ଶନ କରନ୍ତୁ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ଆମନ୍ତ୍ରଣ କରାଯାଇ। ପରବର୍ତ୍ତୀ ହେଉଛି, ହିନ୍ଦୁସ୍ତାନ ପେଟ୍ରୋଲିୟମରେ ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପାଇଁ ବାହାରିଲା ନିଯୁକ୍ତି। 14 ଫେବୃଆରୀ ସୁଦ୍ଧା କରନ୍ତୁ ଆବେଦନ। ପେଟ୍ରୋଲିୟମ କୋଅପରେସନ ଲିମିଟେଡ୍ ଅର୍ଥାତ୍ ତେବେ ଏଚ୍ପିସିଏଲ୍ରେ 234ଟି ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପଦବୀ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା 15 ଜାନୁଆରୀ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନର ଶେଷ ତାରିଖ 14 ଫେବୃଆରୀ ରହିଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ ଏଚ୍ପିସିଏଲ୍ର ଅଫିସିଆଲ ୱେବସାଇଟ୍ hindustanpetroleum.comକୁ ଯାଇ ଆବେଦନ କରିପାରିବେ। ତୃତୀୟଟି ହେଉଛି, ଶକ୍ତିମନ୍ତ୍ରୀ କହିଲେ ସ୍ମାର୍ଟ ମିଟର ବାଧ୍ୟତାମୂଳକ, ଯାହାର ଅଭିଯୋଗ ଅଛି ସେମାନେ ଲିଖିତ ଭାବେ ଜଣାନ୍ତୁ। ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅତି ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହିତ ଯୋଡ଼ି ହେବା ପାଇଁ ହେଲେ ସ୍ମାର୍ଟ ମିଟର ଲଗାଇବା ପାଇଁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡ଼ଲାଇନରେ ଅଛି। ସ୍ମାର୍ଟ ମିଟର ଯେଉଁ ଯାହାର ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂହଦେଓ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।